ଝିଅର ପ୍ରତିକ୍ରିୟା କ'ଣ ରଖିଲେ, ଆପଣ ଟିକେ ଆମକୁ ପ୍ରତିକ୍ରିୟା ଦେଉଛନ୍ତି।
ଦେଖନ୍ତୁ, ଆମେ ଆଜି ସେ ପୀଡ଼ିତାଙ୍କୁ ଭେଟିଲୁ ଏବଂ ତାଙ୍କ ସହିତ କଥା ମଧ୍ୟ ହେଲୁ। କାରଣ ସିଏ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେଭଳି କିଛି ସେ କହୁନାହାନ୍ତି। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କଲେ ଯେ ଆମେ ଥାନା ଯେତେବେଳେ ହସ୍ପିଟାଲ ଗଲୁ, ହସ୍ପିଟାଲ ବାଲା ଥାନାକୁ ଇନଫର୍ମ କଲେ। ଯଦି ଆପଣ କୁହନ୍ତୁ, ଯଦି ସେମିତି କିଛି ନ ହେଇଥିବ, ଯଦି ଜଣେ ହଠାତ୍ ତାର ଦେହ ଖରାପ ହେଲା, ତାକୁ ଯଦି ଡାକ୍ତରଖାନା ଅଣାଯିବ, ସେ ଡାକ୍ତର କ'ଣ ପାଇଁ ପୁଲିସକୁ ଇନଫର୍ମ କରିବ? ଯେହେତୁ ପୁଲିସକୁ ଇନଫର୍ମ କରିବ ଏବଂ ଏବେ ଥାନାବାଲା ତାଙ୍କୁ ପସ୍କୋ କୋର୍ଟକୁ ନେଇକି ଯାଉଛନ୍ତି, ତ ଡେଫିନେଟଲି କିଛି ଗୋଟେ ସେମିତି ରହିଛି ତା ଭିତରେ। ଆମେ ସବୁବେଳେ ଚାହୁଁଛୁ ସେ ଝିଅଟିକି ନ୍ୟାୟ ମିଳୁ। କାରଣ ଆପଣ ଦେଖନ୍ତୁ, ପୁରା ଓଡ଼ିଶା ସାରା ରଜ ପାଳୁଛନ୍ତି। ରଜ ହେଉଛି ନାରୀତ୍ୱକୁ ସମ୍ମାନ ଦେବାର ସମୟ। ଆମେ ସଂକଳ୍ପ ନେଉଛନ୍ତି ମାଆମାନଙ୍କୁ, ଝିଅମାନଙ୍କୁ ସମ୍ମାନ ଦେବା ସମାଜରେ। କିନ୍ତୁ ସେଇ ସମୟରେ ଯଦି ଝିଅ ପ୍ରତି ଅନ୍ୟାୟ ହେବ, ଅବିଚାର ହେବ, ତାହେଲେ ତାଠାରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ନିଶ୍ଚିତ ତ କିଛି ହେଇଛି, ଏକଥା ତ ଅସ୍ୱୀକାର କରିହେବ ନାହିଁ। ଆପଣ ଦେଖନ୍ତୁ, ଝିଅର ଗତକାଲିର ଷ୍ଟେଟମେଣ୍ଟ, ତା ଭଉଣୀର ଷ୍ଟେଟମେଣ୍ଟ, ଆଜିର ଯେଉଁ ଘଟଣାବଳୀ, ପୁଲିସର ଆଙ୍କ ସହିତ ସମ୍ପର୍କ।
ଆଜି କ'ଣ କହୁଛନ୍ତି ସେ ପୀଡ଼ିତା ଆଜି?
କଣ୍ଟାକ୍ଟ କରିବା।
ଓଭରାଲି ସାର୍, ଆମେ ଅନୁଭବ କଲୁ ଏ ଘଟଣା ସତ୍ୟତା ରହିଛି। ଆମେ ଡିମାଣ୍ଡ କରୁଛୁ ଭିକ୍ଟିମ୍ କମ୍ପାନସେସନ, ଯେହେତୁ ବିଲୋ 18 ଅଛି, ଭିକ୍ଟିମ୍ କମ୍ପାନସେସନ ତାକୁ ଇମିଡିଏଟ୍ ଦିଆଯାଉ, ପୋସ୍କୋ କୋର୍ଟରେ ପ୍ରଡ୍ୟୁସ କରାଯାଉ, ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ସେମାନେ ଇମିଡିଏଟ୍ ତାକୁ ଆରେଷ୍ଟ କରାଯାଉ।
ନା, ଆଜି ପୀଡ଼ିତା ଆଜି କ'ଣ ତାର ବୟାନ ଦେଉଛି?
ଦେଖନ୍ତୁ, ପୀଡ଼ିତାର ଗତକାଲିର କଥା, ଆଜିର କଥା, ଆମେ ଯେ ଅନୁମାନ କଲୁ, ଯେ ଅନୁଭବ କଲୁ, ନିଶ୍ଚିତ ଭାବରେ ସିଏ ଏ ଘଟଣାରେ ତାକୁ ସେ ପ୍ରୋବ୍ଲେମ ଫେସ୍ କରିଛି, ଯୋଉଥିପାଇଁ ସେ ଆଜି ଥାନାକୁ ଆସିଛି, ଏବେ ପୋସ୍କୋ କୋର୍ଟକୁ ଯାଉଛି।
ଚାପ ପଡୁଛି ତା
ସିଷ୍ଟମ, ପୀଡ଼ିତା କ'ଣ କହୁଛି ନ କହୁଛି, ଛୋଟ ପିଲା କ'ଣ କହିବ ନ କହିବ ପର କଥା, କିନ୍ତୁ ସିଷ୍ଟମ ଯାହା ବ୍ୟବସ୍ଥା କହୁଛି, ଆଉ ନିଶ୍ଚିତ ଭାବରେ ଗୋଟିଏ ଘଟଣା ଘଟିଛି ତା ସହିତ।
ଗତକାଲି ଯୋଉ ଷ୍ଟେଟମେଣ୍ଟ ଥିଲା ଯେ PCR ଭ୍ୟାନରେ ତାକୁ ରେସ୍କ୍ୟୁ କରିକି ଅଣା ହେଲା ହସ୍ପିଟାଲକୁ।
ଅଣା ହେଲା। ସେ ସେନ୍ସଲେସ୍ ଅବସ୍ଥାରେ।
ସେନ୍ସ ନଥିଲା, ଅଚେତ ଅବସ୍ଥାରେ।
ଅଚେତ ଅବସ୍ଥାରେ।
ତ ଗତକାଲି ଯେତେବେଳେ ଆମେ 11ଟା ପାଖାପାଖି ମଧ୍ୟ ଛୁଆଟିର ଅବସ୍ଥା ଭଲ ନଥିଲା, ଇଭିନ୍ ସେ ଠିଆ ହେବା କଣ୍ଡିସନରେ ମଧ୍ୟ ନଥିଲା। କିନ୍ତୁ ଆଜି ଗତକାଲିର ବୟାନ, ଆଜିର ବୟାନ ପୁରା ଡିଫରେନ୍ସ ଅଛି। ନିଶ୍ଚିତ କୋଉଠି ନା କୋଉଠି ସତ୍ୟତା ଲୁଚିକି ରହିଛି। ଆମେ ଚାହୁଁଛୁ ଯେ
କାହା ଚାପରେ ସବୁ?
ଚାପମୁକ୍ତ ହେଇ କାହା ଚାପ ହଉଛି ଆପଣମାନେ ଜାଣିଛନ୍ତି।
ଚାପମୁକ୍ତ ହେଇକି
ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମଧ୍ୟରେ ପୀଡ଼ିତା ନ୍ୟାୟ ପାଉ।
ନ୍ୟାୟ।
ଆମର ଉଦ୍ଦେଶ୍ୟ ପୀଡ଼ିତା ନ୍ୟାୟ ପାଉ। ସେଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି। ଆମେ ଆସିଛୁ, ପୀଡ଼ିତା ଭେଟିଲୁ। ଏବେ ଓଭରାଲି ଆମେ ଅନୁଭବ କଲୁ କିଛି ଘଟଣା ଘଟିଛି। ଏବେ ପୋସ୍କୋ କୋର୍ଟକୁ ଯିବେ ଏବଂ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ପୀଡ଼ିତାକୁ ଶୀଘ୍ର କ୍ଷତିପୂରଣ ଦିଆଯାଉ।
ଗୋଟେ ବଡ କଥା ଏଠି ହଉଛି ଗୋଟେ ବଡ କଥା ଏଠି ହେଉଛି, ଯେହେତୁ ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବହୁତ ନିକଟରେ ଅଛି, କୋଉଠି ନା କୋଉଠି ଏମାନେ ଚାପର ଶିକାର ହେଉଛନ୍ତି, ସତ୍ୟତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଯୋଉମାନେ ଆକ୍ୟୁଜ ଅଛନ୍ତି, ଆରେଷ୍ଟ ହୁଅନ୍ତୁ।
ଆମେ ଚାହୁଁ ଛୁଆକୁ ନ୍ୟାୟ ମିଳୁ।
ତରଫରୁ ଆସିଛନ୍ତି, ଆମ ମେୟର ଆସିଛନ୍ତି, ଆମର ତନୁଜା ମ୍ୟାଡ଼ାମ ଅଛନ୍ତି। ଆମ ଟିମ୍ରେ ଆମେ ଝିଅ ସହିତ, ପୀଡ଼ିତା ସହିତ ଆଲୋଚନା କଲୁ। କାଲି ସେ ଆମର ଭଉଣୀମାନଙ୍କୁ ଗୋଟେ କଥା କହିଥିଲେ, ଆଜି ଆଉ ଗୋଟେ କଥା କହିଛନ୍ତି। ତେଣୁ ମେଡ଼ିକାଲ ଟ୍ରିଟମେଣ୍ଟଟା ତାର ଥିବ। ମେଡ଼ିକାଲ ଯେଉଁ ଟେଷ୍ଟ ହେଲା ପରେ ନିଶ୍ଚିତ ଭାବରେ ମେଡ଼ିକାଲ ରିପୋର୍ଟ ଆସି, ଯେଉଁଥିପାଇଁ ମେଡ଼ିକାଲ ବାଲା ଏଠି ଫରୱାର୍ଡ କରିଛନ୍ତି ପୋଲିସ ଷ୍ଟେସନ, ମାନେ ନିଶ୍ଚିତ ଭାବରେ ଏହା ଘଟଣାରେ କିଛି ନା କିଛି ସତ୍ୟତା ରହିଛି, ନହେଲେ ମେଡ଼ିକାଲ ବାଲା ଫରୱାର୍ଡ କରିବେ ନାହିଁ। ତେଣୁ ପୋଲିସ ବିଭାଗ ମଧ୍ୟ ସେ ପୋସ୍କୋ କୋର୍ଟକୁ ନେଉଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଏ କଥାରେ କିଛି ସତ୍ୟତା ରହିଛି। ଆମେ ଏଠୁ ଅନୁଭବ କଲୁ ଏ ଘଟଣା ସତ୍ୟ। ତେଣୁ ଆଇନ ବାଟରେ ଯାଉ। ଆମେ ଚାହୁଁଛୁ ପୀଡ଼ିତା ନ୍ୟାୟ ପାଉ।